ଇରାନକୁ ଡରାଇଲାଣି ଇସ୍ରାଏଲ। ରାତାରାତି ଆରମ୍ଭ ହୋଇଯିବ ଆକ୍ରମଣ। ଇସ୍ରାଏଲ ସେନା ସହ କଥା ହେଲେଣି ନେତାନ୍ୟାହୁ ସରକାର। ଇରାନରେ ଭୟାବହ ବାତାବରଣ। ଚାରିଆଡ଼େ ଆକ୍ରମଣ କରୁଛି ଇସ୍ରାଏଲ। ଏକା ସଙ୍ଗେ ଚାରୋଟି ଦେଶକୁ ଆକ୍ରମଣ କରୁଛି ଇସ୍ରାଏଲ ସେନା। ହାତରେ ନ ମାରି ଭାତରେ ମାରିବାକୁ ଯୋଜନା କରିଛନ୍ତି ନେତାନ୍ୟାହୁ ସରକାର। ଏମିତି ଯୋଜନା କରିଛନ୍ତି ଯେ ପୁରା ନିପାତ ହୋଇଯିବ ଇରାନ। ଏବେ ପସ୍ତାଉଛି ଇରାନ। ତେହେରାନ ସହାୟତାରେ ଖାଲି କରୁଛି ଦେଶରେ ଥିବା ତୈଳକୂପ। ତୈଳକୂପରେ ମିସାଇଲ ମାଡ଼ ହେଲେ ଏକା ସଙ୍ଗେ ସାରା ଦେଶରେ ବ୍ୟାପିଯିବ ନିଆଁ। ଏହାକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିବ। ଏଣୁ ଗୋଟି ଗୋଟି କରି ସମସ୍ତ ତୈଳକୂପରୁ ତେଲ ଖାଲି କରୁଛି ଇରାନ। ଏଥିରେ ସହାୟତା କରୁଛି ତେହେରାନ ଦେଶ। ତେବେ ନେତାନ୍ୟାହୁ ଆଗରୁ ଇରାନକୁ କେବଳ ନାଲି ଆଖି ଦେଖାଉଥିଲେ, ବାରମ୍ବାର ଚେତାବନୀ ଦେଇଥିଲେ। ଇସ୍ରାଏଲକୁ ଆକ୍ରମଣ ନ କରିବାକୁ ବାରମ୍ବାର କହିଥିଲେ। ମାତ୍ର ନେତାନ୍ୟାହୁଙ୍କ କଥା ଶୁଣୁନଥିଲେ ଇରାନ ସରକାର। ଲଗାତାର ଇସ୍ରାଏଲ ଉପରେ ଏୟାର ଷ୍ଟ୍ରାଇକ୍ କରୁଥିଲା ଇରାନ ଦେଶ। ଏବେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ ସେନା। ଘନ ଘନ ବୈଠକ ଡକାଇ ସେନାବାହିନୀକୁ ମାଷ୍ଟର ପ୍ଲାନର ଆଇଡିଆ ଦେଇଛନ୍ତି ନେତାନ୍ୟାହୁ। ଏଥିରୁ ଯାହା ଜଣାପଡ଼ିଛି, ଇରାନର ତୈଳ ଖଣିକୁ ଟାର୍ଗେଟ କରୁଛି ଇସ୍ରାଏଲ ସେନା। ଏହାଛଡ଼ା ଟାର୍ଗେଟ ଲିଷ୍ଟରେ ରହିଛି ଇରାନର ପରମାଣୁ କେନ୍ଦ୍ର। ଯଦି ଏହି ଆକ୍ରମଣ ସଫଳ ହୁଏ, ତେବେ ଇରାନର ବହୁତ ବଡ଼ କ୍ଷତି ହେବ। ଏପରିକି ସାରା ବିଶ୍ୱରେ ଏହାର ପ୍ରଭାବ ପଡ଼ିବ, କାରଣ ସାରା ବିଶ୍ୱ ତେଲ ପାଇଁ ଇରାନ ଉପରେ ନିର୍ଭର କରିଥାନ୍ତି। ଯଦି ଏହି ତୈଳ ଖଣି ସବୁ ନଷ୍ଟ ହୋଇଯାଏ, ତେବେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଯିବ। ଏହା ସହ ତେଲ ଦର ମଧ୍ୟ ବୃଦ୍ଧି ପାଇବ। ତେବେ ସେପଟେ ଭୟରେ ଜାତିସଂଘକୁ ଅନୁରୋଧ କରିଛି ଇରାନ। ଯୁଦ୍ଧକୁ ରୋକିବା ପାଇଁ ଜାତିସଂଘକୁ ଅନୁରୋଧ କଲେଣି ଇରାନ ସରକାର। କାରଣ ରକ୍ତମୁଖା ଇସ୍ରାଏଲ ଟାର୍ଗେଟରେ ଇରାନ ଧ୍ୱଂସ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।